ଯେବେ କେହି ମନେ ପଡ଼ିଗଲେ ଆଖିରୁ ଲୁହ ଝରିଯାଏ, ତେବେ ସେଇ ସମ୍ପର୍କ ହୃଦୟରୁ ନୁହେଁ ବରଂ ଆତ୍ମାରୁ ହୋଇଥାଏ। ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ଶଙ୍କର ମଉସା ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ଏବେ ସେ ସରକାରୀ ଚାକିରିରୁ ଅବସର ନେଇଗଲେଣି। ଅବସର ନେଲା ପରେ ପ୍ରତ୍ୟେକ ଦିନ ସକାଳେ ଓ ସଞ୍ଜରେ ଦୁଇଥର ସେ ତାଙ୍କର ପ୍ରିୟ ବନ୍ଧୁକୁ ଭେଟିବାକୁ ଯାଆନ୍ତି। ଆପଣମାନେ ଭାବୁଥିବେ ନା, ପ୍ରିୟ ବନ୍ଧୁ ପୁଣି କିଏ? ପ୍ରିୟ ବନ୍ଧୁ ଆଉ କିଏ ହେବ ଆଜ୍ଞା, ଯିଏ ଆମ ପୃଥିବୀର ପ୍ରତ୍ୟେକ ଓଡ଼ିଆମାନଙ୍କର ହୃଦୟର ଘର କରିଛନ୍ତି। ସେ ହେଉଛନ୍ତି ଆମ ଓଡ଼ିଆର ଗର୍ବ, ମୋ କାଳିଆ ସାଆନ୍ତ। ସବୁବେଳେ ସେ ମହାପ୍ରଭୁଙ୍କୁ ପ୍ରିୟ ବନ୍ଧୁ ବୋଲି ଡାକନ୍ତି ଆଉ କୁହନ୍ତି, ହେ ମୋର ପ୍ରିୟ ବନ୍ଧୁ, ଏବେ ଆମେ ବୁଢ଼ା ବୁଢ଼ୀ ହେଲୁଣି, ବୟସ ହେଲାଣି, ନିଜ ହାତରେ ରାନ୍ଧିବାଢ଼ି ଖାଇବାକୁ ଆଉ ଇଚ୍ଛା। ହେ ମୋର ପ୍ରିୟ ବନ୍ଧୁ, ଗୋଟେ ଭଲ ଝିଅ ଦେଖି ମୋ ପୁଅର ବାହାଘର ଯେମିତି ଭଲରେ ଭଲରେ ହେଇଯାଉ, ଟିକେ କୃପା କରରେ କୃପା ସିନ୍ଧୁ। ହେରେ ମୋର ପ୍ରିୟ ବନ୍ଧୁ, ଟିକେ କୃପା ତ କର। ସବୁବେଳେ ଯୁଆଡ଼େ ବି ଯାଆନ୍ତି, ସମସ୍ତଙ୍କୁ ନିଜ ପୁଅ ବିଷୟରେ ଭଲ ଭଲ କଥା କୁହନ୍ତି। ସତରେ ବି ତାଙ୍କ ପୁଅ ନା ବହୁତ ଭଲ, ଦେଖିବାକୁ ଯେମିତି ଭଲ, ଗୁଣରେ ବି ସେମିତି ଭଲ, ଅବିକଳ ଶଙ୍କର ମଉସାଙ୍କ ପରିକା। ମନରେ ଟିକେ ଗର୍ବ ନାହିଁ କି ହିଂସା ନାହିଁ, ସମସ୍ତଙ୍କ ପ୍ରତି ଭଲ ପାଇବା ଭରି ହେଇ ରହିଛି। ସବୁ କଥା ପୁଅ ବିଷୟରେ ବୁଝେଇ କୁହନ୍ତି ଆଉ ସମସ୍ତଙ୍କୁ କୁହନ୍ତି, ମୋ ପୁଅ ବିଷୟରେ ଗୋଟେ ଭଲ ଝିଅ ଦେଖି ବାହାଘର କରିବାକୁ। ମୋର ଯୌତୁକ ବୋଲି କିଛି ଲୋଡ଼ା ନାହିଁ। ଝିଅଟିଏ ଟିକେ ସୁନ୍ଦର ହେଇଥିବ, ପାଠ ଦୁଇ ଅକ୍ଷର ପଢ଼ିଥିବ, ସଂସ୍କାର ବୋଲି କିଛି ତା ଭିତରେ ଥିବ, ମୋର ଏତିକି ହିଁ ଦରକାର, ସମସ୍ତଙ୍କୁ କୁହନ୍ତି। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟାଇଲେ ମହାପ୍ରଭୁ। ଗୋଟେ ସୁନ୍ଦର ଝିଅର ପ୍ରସ୍ତାବ ଆସିଲା ଶଙ୍କର ମଉସାଙ୍କ ଘର। ଶଙ୍କର ମଉସା ଦେଖିଲେ ଝିଅଟି ବି ଅକ୍ଷର ଦୁଇ ଅକ୍ଷର ପାଠ ପଢ଼ିଛି, ଦେଖିବାକୁ ବି ଏତେ ଖରାପ ନୁହଁ, ମୋ ଘରକୁ ଏ ଝିଅଟି ବହୁତ ଭଲ ପଡ଼ିବ। ଆ ଭିତରେ 6 ମାସ ହୋଇଗଲାଣି, ବାହାଘରର ତାରିଖ ବି ପକ୍କା ହୋଇଗଲାଣି। ଶଙ୍କର ମଉସାଙ୍କ ମନରେ ଖୁସି ନା ତାଙ୍କ ମୁହଁରେ ଝଲସି ଉଠୁଛି। ବହୁତ ଧୁମଧାମରେ ବାହାଘର ହେଲା ଆଉ ସମସ୍ତେ ନା ବହୁତ ଖୁସିରେ ଖୁସିରେ ପୁଅ ବୋହୂଙ୍କୁ ଆଶୀର୍ବାଦ ବି କଲେ। ମଉସା ତାଙ୍କ ପ୍ରିୟ ବନ୍ଧୁକୁ ବହୁତ ଧନ୍ୟବାଦ ଦେଲେ। କହିଲେ, ହେ ମୋର କାଳିଆ ସାଆନ୍ତ, ହେ ମୋର କଳା ଠାକୁର, ହେ ମୋର ଭାବ ବିନୋଦିଆ, ତୁମେ ଯାହା କର ସବୁବେଳେ ମଙ୍ଗଳ ପାଇଁ କର ପ୍ରଭୁ। ଖାଲି ଏତିକି ମୋର ଜୀବନରେ ଏଇ ସଂସାର ଛୋଟ ସଂସାରଟିକୁ ସବୁବେଳେ ହସ ଖୁସିରେ ଭରି ରଖ ପ୍ରଭୁ। ଏତିକି କହିକି ପ୍ରଣାମ କରି ଆସନ୍ତି। ସବୁବେଳେ ତାଙ୍କର ପ୍ରିୟ ବନ୍ଧୁକୁ ଭେଟିବାକୁ ବି ଯାଆନ୍ତି। ଏମିତିରେ ବହୁତ ଦିନ କଟିଗଲା। କହିଲେ, ହେ ମୋର ପ୍ରିୟ ବନ୍ଧୁ, ତୁମ ପାଇଁ ମୁଁ ଗୋଟେ ସୁନ୍ଦର ଆଉ ଗୁଣର ବୋହୂ ପାଇଲି। ହେ କଳା ଠାକୁର, ସବୁବେଳେ ତୁମେ ମୋ ପରିବାରକୁ ଏମିତି ଗୋଟିଏ ସୂତାରେ ବାନ୍ଧିକି ରଖିଥାଅ ହେ ପ୍ରଭୁ। ଏମିତି ସବୁବେଳେ ତାଙ୍କ ପ୍ରିୟ ବନ୍ଧୁଙ୍କୁ ଧନ୍ୟବାଦ ଦିଅନ୍ତି ଆଉ ଭାରି ଖୁସି ହୁଅନ୍ତି କି ସେ ଏତେ ଭଲ ବୋହୂ ପାଇଛନ୍ତି। ଏମିତିରେ ବର୍ଷେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଲେ। ଦିନେ ଏକ ଛୋଟ କଥାରୁ ଶାଶୁ ବୋହୂଙ୍କର ଛୋଟିଆ ଝଗଡ଼ାଟିଏ ହେଲା ଆଉ ସେଇ ଛୋଟିଆ ଝଗଡ଼ା ନା ବହୁତ ବଡ଼ ରୂପ ନେଲା। ତାପରେ ଏମିତି କୌଣସି ଦିନ ନାହିଁ ଯେ ଶାଶୁ ବୋହୂଙ୍କର ଝଗଡ଼ା ନ ଲାଗିଛି। ଏହା ଦେଖି ଶଙ୍କର ମଉସା ବହୁତ ବିଚଳିତ ହୋଇପଡ଼ନ୍ତି ଆଉ ତାଙ୍କ ପ୍ରିୟ ବନ୍ଧୁକୁ କୁହନ୍ତି, ହଇରେ ପ୍ରିୟ ବନ୍ଧୁ, କ'ଣ ଏଇ ଦିନ ଦେଖିବାକୁ ମୋତେ ବଞ୍ଚେଇ ରଖିଛୁ? ଭଲ ହେବ ବଞ୍ଚି ଥାଉ ଥାଉ ତୁ ମୋତେ ମାରିଦେ ରେ, ମୁଁ ଏସବୁ ଦେଖିପାରୁନି, ମୋତେ ବହୁତ କଷ୍ଟ ଲାଗୁଛି। ଆଉ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି ରେ। ଏ ଶାଶୁ ବୋହୂଙ୍କ କଳି ପାଇଁ ମୋତେ ଗାଁ ଲୋକ କେତେ କଥା କହୁଛନ୍ତି। ଯେଉଁମାନେ ମୋତେ ଏତେ ସମ୍ମାନ ଦେଉଥିଲେ, ସେମାନେ ଆଜି ଆଙ୍ଗୁଠି ଉଠେଇବାକୁ ପଛଉନାହାନ୍ତି ରେ ପ୍ରିୟ ବନ୍ଧୁ। ଏସବୁ କଥା ମୋତେ ବହୁତ କଷ୍ଟ ଦେଉଛି ରେ, ବହୁତ କଷ୍ଟ ଦେଉଛି। ତୋ ଆଗରେ ମୋର ଏତିକି ନିବେଦନରେ ପ୍ରିୟ ବନ୍ଧୁ, ମୋର ସେଇ ଛୋଟ ସଂସାର ଭାସିଯିବା ଆଗରୁ ତୁ ତାକୁ କୂଳରେ ଲଗେଇ ଦେ ରେ, ତୁ ତାକୁ କୂଳରେ ଲଗେଇ ଦେ। ଆଉ ଏମିତି କିଛି କର, ତାଙ୍କର ସେଇ କଳି ନା ଭଲ ପାଇବାରେ ପରିଣତ ହେଇଯାଉ। ଏମିତି ଦିନ ପରେ ଦିନ କଟିଲା। ଦିନେ ସଂକ୍ରାନ୍ତି ଆସିଲା। ଶାଶୁ ବୋହୂ ଦୁହେଁ ମନ୍ଦିର ବାହାରିଛନ୍ତି। ଶାଶୁ ଶାଶୁ ବାଟରେ, ବୋହୂ ବୋହୂ ବାଟରେ। ଗାଁରେ ଏକ ପୁରାତନ ଜଗନ୍ନାଥ ମନ୍ଦିରକୁ ଦୁହେଁ ଗଲେ ଆଉ ପୂଜାପୂଜି ସାରି ବାଟରେ ଫେରୁଥିବା ବାଟରେ ବୋହୂକୁ ଜଣେ ଲୋକ ଡାକି କହିଲେ, ଆରେ ମା, ତୁ ଶଙ୍କର ମଉସାଙ୍କ ବୋହୂ ନା? ବୋହୂ ଜଣକ କହିଲା, ଆଜ୍ଞା ମଉସା, ମୁଁ ଶଙ୍କର ବାବାଙ୍କର ବୋହୂ। ତାପରେ ସେ କହିଲେ, ଆରେ ଏବେ ତୋ ଶାଶୁ ତୋ ବିଷୟରେ ସବୁ କହୁଥିଲେ। ତାପରେ ଏତିକି ଶୁଣିକି ବୋହୂ ମନେ ମନେ ଭାବିଲା, ନିଜ ଗୁଣ ଯେଉଁ ଭଲ ତ ସେ ମୋ ବିଷୟରେ ଆସିକି ମାନେ ଏଆଡ଼େ ଗପୁଛନ୍ତି, ଆଜି ମୁଁ ଘରକୁ ଯାଏ। ଏମିତି ବହୁତ ଗାଳି ଦେଲା ମନେ ମନେ। କହିଲେ, ନିଜେ କ'ଣ ଖାଲି ସାଧୁ କି ଗୋଟେ ହାତରେ ତାଳି ବାଜେ? ସେ କ'ଣ ଝଗଡ଼ା କରନ୍ତିନି? ମୁଁ କ'ଣ ଏକୁଟିଆ ଝଗଡ଼ା କରେ? ଏମିତି ମନେ ମନେ ଭାବୁଥାଏ। ଏତିକି ଭାବୁଥିଲା ବେଳେ ସେ ବ୍ୟକ୍ତି ଜଣକ କହିଲେ, ମାରେ, ତୁ ଏତେ ଭଲ କେମିତି ହେଲୁ? ତୋ ଶାଶୁ ବିଷୟରେ, ତୋ ଶାଶୁ ନା ତୋ ବିଷୟରେ ଏତେ ପ୍ରଶଂସା କରୁଥିଲେ ଯେ ତାଙ୍କ ମୁହଁରୁ ଜଣାପଡ଼ୁଥିଲା ସେ ତୋତେ କେତେ ଭଲ ପାଆନ୍ତି, ଆଉ ତୁ ସତରେ କେତେ ଭଲ ହେଇଥିବୁ। ଏସବୁ ଶୁଣି ବୋହୂ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଶାଶୁ ମା ମୋ ବିଷୟରେ ଭଲ କହିଛନ୍ତି। ତାପରେ ବୋହୂର ବି ଆଗ୍ରହ ବଢ଼ିଲା। କହିଲେ, ମଉସା କ'ଣ କହୁଥିଲେ କହିଲେ? ନା, ତୋ ଶାଶୁ ଆସି କହୁଥିଲା, ସତରେ ମୋ ବୋହୂ କେତେ ଭଲ। ମୁଁ ସକାଳୁ ଉଠିଲା ବେଳକୁ ମୋ ନା ଖଟ ପାଖରେ ଚା ପାଣି ଗ୍ଲାସ ମୋ ବୋହୂ ଥୋଇଦିଏ। ମୁଁ ନ ଖାଇଲେ ସେ ଖାଏନି। ଆଉ ଯେତେ ବି ବାଧା ହେଇଥାଉ, ଯେତେ ବି ପରିଶ୍ରମ କରିଥାଉ ଦିନସାରା, ରାତିକି ମୋ ପାଦରେ ହାତ ନ ମାରିଲେ ତାକୁ ନିଦ ହୁଏନି। ଏସବୁ କଥା ଶୁଣିକି ବୋହୂର ଆଖି ଛଳ ଛଳ ହେଇଗଲା। ତାପରେ ସେ ନିଜକୁ ଏତେ ଧିକ୍କାର କଲା ନା, କହିଲା, ସତରେ ମା ଏମିତି କହିଲେ, ମୁଁ ତାଙ୍କୁ କେତେ କଥା ଆହା ନ କହିଛି। ସତରେ ମାଆଙ୍କ ମନରେ ଏତେ ଭଲ ପାଇବା, ଯେତେ ଯାହା ହେଲେ ସେ ଗୁରୁଜନ, ମୁଁ ଏମିତି କହିବା ଠିକ୍ ନଥିଲା। ଏମିତି ଭାବି ଭାବି ଆସି ଘରେ ପହଞ୍ଚିଲା। ସେଇ ବାଟ ଦେଇ ପଛରେ ଶାଶୁ ଆସୁଥିଲେ। ଠିକ୍ ସେହି ଲୋକ ପୁଣି ଶାଶୁକୁ ପଚାରିଲେ, କହିଲେ, ଆଚ୍ଛା, ତୁମେ ଶଙ୍କର ମଉସାଙ୍କ ସ୍ତ୍ରୀ ନା? ନା, ହଁ, ମୁଁ ତ ତାଙ୍କ ସ୍ତ୍ରୀ। ଆପଣ କିଏ? ନା, ମୁଁ ତାଙ୍କର ପ୍ରିୟ ବନ୍ଧୁ। ନା, ଆଚ୍ଛା, ଆପଣ ତାଙ୍କ ପ୍ରିୟ ବନ୍ଧୁ, କିନ୍ତୁ ମୋତେ ତ ସେ ଆପଣଙ୍କ ବିଷୟରେ କେବେ କହିନାହାନ୍ତି। ନା, କହିନାହାନ୍ତି ସିନା, ସିଏ ମୋତେ ଭାରି ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭାରି ଭଲ ପାଏ। ଏବେ ଏଇପଟେ ତୁମ ବୋହୂ ଯାଉଥିଲା ଆଉ ତମ ବିଷୟରେ ବହୁତ କଥା କହୁଥିଲା। ଶାଶୁ ବି ସେମିତି ରାଗିଗଲେ। କହିଲେ, ମନେ ମନେ କହିଲେ, ସିଏ ମୋ ବିଷୟରେ ଜଣେ ମାନେ ତାଙ୍କ ବାପାଙ୍କର ସାଙ୍ଗ ବିଷୟରେ ବି ଗପିଦେଲା, ଏତେ ବହକାଲିଆ ସେ, ଏମିତି କହୁଥିଲେ। ତାପରେ ସେ କହିଲେ, ଆରେ ମା, ସତରେ ତୁ ତୋ ବୋହୂକୁ ଯେମିତି ରଖିଛୁ ନା, ସତରେ କେହି ରଖିବେନି, ତୋ ଭଳିଆ ଶାଶୁ ନା ଭାଗ୍ୟରେ ଥିଲେ ମିଳେ। ତାପରେ ଶାଶୁ ବି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏମିତି କ'ଣ କହୁଛନ୍ତି? କ'ଣ କହୁଥିଲା କି ମୋ ବୋହୂ? ନା, କହୁଥିଲେ, ମୋ ମାଆକୁ ହରେଇଛି ସିନା, ମୋ ମାଆକୁ ମୁଁ ଛୋଟ ଦିନୁ ଦେଖିନି, କିନ୍ତୁ ମାଆଟିଏ ପରି ପାଇଛି। ମୋ ଶାଶୁ ବହୁତ ଭଲ, ଖାଇଲା ବେଳେ ହାତରେ ସେ ଖୁଆଇ ଦିଅନ୍ତି। ଯଦି ମୁଁ ଶୋଇବାର ଲେଟ୍ରେ ଉଠିଯାଏ ନା, କୁହନ୍ତି, ହଉ ଠିକ୍ ଅଛି, ଶୋଇପଡ଼ୁଛୁ, ମୁଁ ସବୁ କାମ କରିଦେବି, ତୁ ବ୍ୟସ୍ତ ହନି। ଆଉ ଯଦି ଟିକେ ବି ମୁଁ ମୋ ଦେହ ଖରାପ ହେଇଯାଇଥାଏ ନା, ମୋ ମୁଣ୍ଡ ପାଖରେ ବସି ମୁଣ୍ଡକୁ ଆଉଁସି ଦିଅନ୍ତି। ଏମିତି ସବୁ କହୁଥିଲା ତୋ ବୋହୂ। ତାପରେ ଶାଶୁଙ୍କ ମନ ସତରେ ଦୁଃଖ ହେଲା। ଆରେ, ସେ ତ ଛୋଟ ପିଲାଟେ, ବାହା ହେଇକି ଆସିଥିଲା, କିଛି ବି ଜାଣିନି, ତାକୁ ମୁଁ ଏତେ କଥା କହୁଥିଲି, ଏତେ ହଇରାଣ କରୁଥିଲି, ଝିଅଟା ମୋ ବିଷୟରେ କେତେ ଭଲ କଥା କହିଛି। ସତରେ ମୁଁ ଭାରି ଭୁଲ କରିଛି। ମୁଁ ଯଦି ନିଜ ଝିଅ ଭାବି କୋଳେଇ ନେଇଥାନ୍ତି, ଆଜି ବୋଧେ ସିଏ ଏମିତି ଦିନ ଆମ ଘରେ ବିତି ନଥାନ୍ତା, ଯାହାଫଳରେ କି ଇଏ ଭାରି ଭାଙ୍ଗି ପଡ଼ିଲେଣି। ମନେ ମନେ ଏହା ଭାବି ଆଖିରେ ଦୁଇ ଟୋପା ଲୁହ ଗଡ଼େଇଲା ଆଉ କହିଲା, ହେ ମହାପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ମୋ ତ ବୋହୂକୁ ବୁଝିପାରିନି। ଏମିତି କହି ଘରକୁ ଆସିଲେ। ଘରକୁ ଆସିକି ସାଙ୍ଗେ ସାଙ୍ଗେ ବୋହୂକୁ ବସିଥିଲା, ବୋହୂକୁ ମୁଣ୍ଡ ଉପରେ ହାତ ଥୋଇ କୁଣ୍ଢେଇକି ବହୁତ କାନ୍ଦିଲେ ଆଉ କହିଲେ, ଆରେ ମା, ମୋର ଭୁଲ ହେଇଯାଇଛି। ତାପରେ ସାଙ୍ଗେ ସାଙ୍ଗେ ବୋହୂ କହିଲା, ନାଇଁ ମା, ମୋର ଭୁଲ ହେଇଯାଇଛି ଆଉ ମୋତେ ତୁମେ କ୍ଷମା କରିଦିଅ। ଏସବୁ ଶଙ୍କର ମଉସା ଦେଖି କହୁଛନ୍ତି, ଆରେ ପୂର୍ବ ଦିଗରୁ କ'ଣ ମାନେ ଯେଉଁ ସୂର୍ଯ୍ୟଟା କ'ଣ ପଶ୍ଚିମକୁ ପଳେଇଲେ ନା କ'ଣ? ତମ ଦୁଇ ଜଣଙ୍କର ଘୃଣା କ'ଣ ଭଲ ପାଇବାରେ ହେଉଛି ବଦଳିଗଲା? ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀ କହିଲେ, ତୁମ ପ୍ରିୟ ବନ୍ଧୁ ମୋ ଆଖି ଖୋଲିଦେଲେ। ତାପରେ କହିଲେ, ତା ବୋହୂ ସେଇଠି ଠିଆ ହେଇଥିଲେ। ବୋହୂ କହିଲେ, ଆରେ ମା, ପ୍ରିୟ ବନ୍ଧୁ କିଏ? ନା, ମୁଁ ଆସିଲା ବେଳେ ଆଙ୍କର ଜଣେ ସାଙ୍ଗ ମୋତେ କହିଲେ ତୁ ତାଙ୍କୁ କେତେ କଥା କହୁଥିଲୁ। ତାପରେ ଏତିକି ତ ଶୁଣିଛନ୍ତି, ଶଙ୍କର ମଉସା ଭାବିନେଲେ ଆଉ ଜାଣିପାରିଲେ ସେ ମୋର ପ୍ରିୟ ବନ୍ଧୁ ଏମିତି ଚମତ୍କାର କରିଛି। ଶାଶୁ ଆଗରେ ବୋହୂର ପ୍ରଶଂସା, ବୋହୂ ଆଗରେ ଶାଶୁର ପ୍ରଶଂସା କରି ମନ ଜିତିନେଲେ କଳା ଠାକୁର। ସତରେ କହିଲେ ସବୁ କିଛି ଅସମ୍ଭବ ନା ତାଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ନହେଲେ ଏତେ ବଡ଼ କଳି, ସବୁବେଳେ ଅଶାନ୍ତି ହେଉଥିବା ପରିବାର କେବେ ଏତେ ଶାନ୍ତିରେ ପରିଣତ ହେଇନଥାନ୍ତା। ଏହା ଦେଖି ଶଙ୍କର ମଉସା ବହୁତ ଧନ୍ୟବାଦ ଦେଲେ ମହାପ୍ରଭୁଙ୍କୁ ଆଉ କହିଲେ, ମହାପ୍ରଭୁ, ମୋର ଏଇ ଛୋଟ ସଂସାରକୁ ତୁମେ ସବୁବେଳେ ଏମିତି ରକ୍ଷା କରୁଥିବ ପ୍ରଭୁ, ସବୁବେଳେ ରକ୍ଷା କରୁଥିବ। ସତରେ ଯଦି ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି ନା, କିଛି ବି ଅସୁବିଧା ହେବନି ଆଜ୍ଞା। ସବୁ ଅସୁବିଧା ସୁବିଧାରେ ପରିଣତ ହେଇଯିବ। ଯେମିତି ଆମ ଶଙ୍କର ମଉସାଙ୍କର ପରିବାରକୁ ଦେଖିଲେ ନା, କଳିର ସୁଅ ଛୁଟିଥିଲା, ଖୁସିର ଆନନ୍ଦ ଫେରି ଆସିଲା, କେବଳ ସେ ମହାପ୍ରଭୁଙ୍କ ପାଇଁ। ଆପଣମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ଭକ୍ତି କରନ୍ତୁ, ଦେଖିବେ ସବୁ କିଛି ସମାଧାନ କରିଦେବେ, ସବୁ କିଛି ଠିକ୍ କରିଦେବେ। ସବୁ ସମସ୍ୟାର ସମାଧାନ ନିହାତି ଥାଏ ଆଜ୍ଞା। ଏଇ ସୁନ୍ଦର କାହାଣୀଟି କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।